ବଢ଼ିଲା ବିଜେଡି କନ୍ଦଳ, ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ଆଶା କରିଥିଲୁ ସବୁ ଦାୟିତ୍ୱ ସେ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ବି ଦାୟିତ୍ୱ ନବୀନ ପଟ୍ଟନାୟକ ନେବା ଆବଶ୍ୟକ ବୋଲି କହିଛନ୍ତି ସେ। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାଇଲେ ହିଁ ଦଳ ଚାଲିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ତେବେ ପାଣ୍ଡିଆନଙ୍କୁ ଆମେ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ସେ ଜବାବ ଦେବା ଦରକାର କାହିଁକି ଆଜି ଏ ପରିସ୍ଥିତି ବୋଲି କହିଛନ୍ତି ଅମର ପ୍ରସାଦ ଶତପଥୀ। ତେବେ ଅମର ପ୍ରସାଦ ଶତପଥୀଙ୍କର ଏଭଳି ବୟାନ ପରେ ବିଜେଡି ଭିତରେ କିଛି ଠିକ୍ଠାକ୍ ଥିଲା ଭଳି ଲାଗୁନାହିଁ।
ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିରେ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ ପାଣ୍ଡିଆନକୁ କହୁଛନ୍ତି ପାଣ୍ଡିଆନ ଦୋଷୀ।
ସେ ଲୋକ କାହାର ଭିନ୍ନ ମତ ଥିବ। ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାରରେ ସେଟା ଠିକ୍ ନୁହେଁ।
ମାନ୍ୟବର ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେ ଯାହା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସତ୍ୟଜିତ ସେନାପତି ରହିଛନ୍ତି ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ଅମର ପ୍ରସାଦ ଶତପଥୀଙ୍କର ଏ ବୟାନ ରହିଥିଲା, ଏଥିରୁ ଜଣାପଡ଼ୁଛି ଯେ ବିଜେଡି ଭିତରେ ଏବେ ବି ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସବୁକିଛି ଠିକ୍ଠାକ୍ ନାହିଁ।
ଦେଖନ୍ତୁ, ଅମର ପ୍ରସାଦ ଶତପଥୀ ଯୋଉ ବୟାନ ରଖିଛନ୍ତି, ଯୋଉ ଦଳର ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ତା ସହିତ ବିଭିନ୍ନ ଜିଲ୍ଲା ୱାରି ଯୋଉ ସମୀକ୍ଷା କରାଯାଉଛି, ଆ ଉପରେ ବୟାନ ରଖିଛନ୍ତି ଏବଂ ତାଙ୍କ ବୟାନର ସିଧାସଳଖ ଇଙ୍ଗିତ ହଉଛି ଯେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ପୁରା ଦାୟିତ୍ୱ ନବୀନ ପଟ୍ଟନାୟକ ନେବାର ଆବଶ୍ୟକତା ରହିଛି। ଇଏ ସିଧାସଳଖ ସେ ଆଜି ବୟାନ ଦେଇଛନ୍ତି। ଏଭଳି ଆପଣ ଦେଖିଥିବେ ବହୁତ କମ ନେତା ରହିଛନ୍ତି ସିଧାସଳଖ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଏଭଳି ଘଟଣା କହିଛନ୍ତି ଯେ ଆମେ ନେତା ଭାବରେ ନବୀନ ପଟ୍ଟନାୟକଙ୍କୁ ବାଛିଥିଲୁ ଏବଂ ନବୀନ ପଟ୍ଟନାୟକ ପୁରା ଦାୟିତ୍ୱ ନେବା ଦରକାର। ଯେତେବେଳେ ଉପନିର୍ବାଚନ ପାଖରୁ ବିଭିନ୍ନ ନିର୍ବାଚନ ହଉଥିଲା, ସାଧାରଣ ନିର୍ବାଚନ ହଉଥିଲା, ଯେତେବେଳେ ବିଜୁ ଜନତା ଦଳ ବିଜୟ ଲାଭ କରୁଥିଲା, ସେ ସମୟରେ ଯୋଉଭଳି ନବୀନ ପଟ୍ଟନାୟକ ସବୁ ସେୟାର ଯାଉଥିଲା, ଶ୍ରେୟ ଯାଉଥିଲା, ସେଇଭଳି ଭାବରେ ବର୍ତ୍ତମାନ ଯେହେତୁ ଦଳ ଏଠି ପରାଜୟ କରିଛି, ଦଳର ଯୋଉ ପରିସ୍ଥିତି ଉପୁଜିଛି ଏବଂ କିଛି ନେତାଙ୍କର ଯଦି ଆପଣ ଦେଖିବେ ନିୟନ୍ତ୍ରଣ ଭିତରେ ଦଳ ଚାଲୁଛି ବୋଲି ଯୋଉ ଅଭିଯୋଗ ବାରମ୍ବାର ଆସୁଛି, ଏହାର ମଧ୍ୟ ଦାୟିତ୍ୱ ନେବା ଦରକାର ନବୀନ ପଟ୍ଟନାୟକ ଏବଂ ୟାକୁ କିଭଳି ଭାବରେ ସମାଧାନ କରିହବ ସେ ନେଇକି ମଧ୍ୟ ସେ ବାଟ କରିବା ଦରକାର ଏବଂ ତା ସହିତ ଲୋକଙ୍କ ପାଖରେ ମଧ୍ୟ ଉତ୍ତରଦାୟୀ ହେବା ଦରକାର ଯେ ପୁରାପୁରି ସେ ଦଳର ଦାୟିତ୍ୱ ନେଉଛନ୍ତି ଏବଂ ଦଳକୁ କିଭଳି ଭାବରେ ସୁଚାରୁ ରୂପେ ଚଲେଇ ହେବ, ତାଙ୍କ ନିୟନ୍ତ୍ରଣରେ ଦଳ ଚାଲିବ, ଏ ଦିଗରେ ମଧ୍ୟ କାର୍ଯ୍ୟ କରିବା ଦରକାର, ଯାହାକୁ ନେଇକି ସେ ଗୋଟେ ଆରୋପ ସିଧାସଳଖ ଆଣିଛନ୍ତି ଏବଂ ନବୀନ ବାବୁଙ୍କୁ ଉତ୍ତରଦାୟୀ ହେବା ପାଇଁ ମଧ୍ୟ ସେ ସିଧାସଳଖ ଆହ୍ୱାନ ଦଉଛନ୍ତି। ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଯୋଉ କଥା ଆପଣ ମଧ୍ୟ କହିଲେ ଯେ କୋଉଠି ନା କୋଉଠି ଗୋଟେ ସନ୍ଦେହ ହଉଛି ଯେ ଦଳର ସମସ୍ତେ ସନ୍ତୁଷ୍ଟ ନାହାନ୍ତି। ଆଉ ଯୋଉଭଳି ଘଟଣା ନିର୍ବାଚନ ପୂର୍ବରୁ ଘଟିଲା ଏବଂ କିଛି ଜଣ ବ୍ୟକ୍ତି ବିଶେଷଙ୍କ ନିୟନ୍ତ୍ରଣରେ ଦଳ ପରିଚାଳିତ ହଉଥିଲା ବୋଲି ଯୋଉ ଅଭିଯୋଗ ଆସିଲା, ସେଇ ଅଭିଯୋଗକୁ ରୁ କିଭଳି ଭାବରେ ଦଳ ନିସ୍ତାର କରିପାରିବ ଏବଂ ଦଳ ସୁଦୃଢ ହେଇପାରିବ।
ନିଶ୍ଚିତ ଭାବରେ ସତ୍ୟଜିତ, ପରବର୍ତ୍ତୀ ସମୟରେ କ'ଣ ଭିତରୁ ଖବର ଆସୁଛି ଯେ ବିଜେଡି ଭିତରେ ପ୍ରକୃତରେ ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ, କାହିଁକି ଅମର ପ୍ରସାଦ ଶତପଥୀ ଏଭଳି ବୟାନ ରଖିଲେ, ପରବର୍ତ୍ତୀ ସମୟରେ କ'ଣ ରଖୁଛି ପ୍ରତିକ୍ରିୟା ବିଜେଡି ଏହା ଉପରେ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।